ପ୍ଲେଟ୍ରେ ଭଳିକି ଭଳି ଖାଦ୍ୟ ସାମଗ୍ରୀର ପସରା। କୋରାପୁଟ ଜିଲ୍ଲାର ଜନଜାତିଙ୍କ ପ୍ରମୁଖ ଖାଦ୍ୟ ଥିବା ମାଣ୍ଡିଆ ଏବେ ଥିଲାବାଲାଙ୍କୁ ପରସା ଯାଉଛି। ବଢ଼ିଛି ମାଣ୍ଡିଆର ଆଦର, ବଢ଼ିଛି ଦର। ଚାଷୀ ଲାଭବାନ ହେଉଥିବା ବେଳେ ଜୟପୁରରେ ମାଣ୍ଡିଆରୁ ଚା, ବିସ୍କୁଟ, ମିକ୍ସଚର, କୁକିଜ୍, ଲଡ଼ୁ, ଉପମା, ଚକୁଳିଠାରୁ ଆରମ୍ଭ କରି ବହୁ ସ୍ନାକ୍ସ ତିଆରି କରାଯାଉଛି। ଏମିତିକି ନୂଆ ଆଇଟମର recipe dosa mix, idli mix, soda mix, coffee mix, upma mix ଭଳି ଅନେକ ନୂଆ ଆଇଟମ୍ ମାଣ୍ଡିଆରୁ ପ୍ରସ୍ତୁତ ହେଉଛି।
ସ୍ନାକ୍ସ ଆଇଟମ୍ରେ ହିଁ ଆମେ ଲିମିତ ଥିଲୁ। ତା ସାଙ୍ଗରେ କାକେରା, ବାଲସା, କ୍ଷୀର ଗଜା ଏଇସବୁ ଆଇଟମ୍କୁ ଆମେ ପ୍ରତ୍ୟେକ ଦିନ ଲୋକ କେମିତି ସ୍ନାକ୍ସରେ ନେବେ ତା ପ୍ରତି ଚେଷ୍ଟା କରିଥିଲୁ। ତାପରେ ଧୀରେ ଧୀରେ ବର୍ତ୍ତମାନ ଆମେ ନୂଆ ଟ୍ରେଣ୍ଡରେ ଆରମ୍ଭ କଲୁ, କେମିତି ଲୋକ ପ୍ରତ୍ୟେକ ଦିନ ତାଙ୍କ ନୀତିଦିନିଆ ଫୁଡ଼୍, ଯେମିତିକି ସକାଳେ ଇଡ଼ଲି, ପୁରୀ, ଦୋସା ଖାଇବେ, ଖରାବେଳେ କିଛି ଖିଚିଡ଼ି ମିକ୍ସ କିମ୍ବା ପୋଙ୍ଗଲ ଖାଇବେ, ରାତିରେ ରୁଟି ଖାଇବେ। ତା ପ୍ରତି ଆକୃଷ୍ଟ ହୋଇ, ତା ପ୍ରତି ଆଇଡ଼ିଆ କରିକି ବର୍ତ୍ତମାନ ଆମେ ମିଲେଟ୍ର ମଲ୍ଟିମିକ୍ସ ଅଟା, ମିଲେଟ୍ର idli mix, millet dosa mix, millet Pongal mix, millet upma mix, ଏମିତି ପାଞ୍ଚ ପ୍ରକାର ଜିନିଷ ପ୍ରସ୍ତୁତ କରିଛୁ।
ମାଣ୍ଡିଆର ଯେଉଁ କାମଟା ହେଉଛି, ଭାଇନା ପାଖରୁ ଆମେ ଶିଖିଲୁ। ଅନ୍ୟମାନଙ୍କୁ ମଧ୍ୟ ମୁଁ କିଛିଟା ଶିଖାଉଛି। ଆହୁରି ଏଇଠିର ଲଡ଼ୁ, ମିକ୍ସଚର୍ ଏସବୁ ଆଇଟମ୍ ଯାକ ସବୁ ମୁଁ ନିଜେ ବି କାଢ଼ୁଛି। କୁକିଜ୍ ଯାକ, ମାଣ୍ଡିଆ କୁକିଜ୍, ମାଣ୍ଡିଆ ମିକ୍ସଚର୍, ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ମୁଡ଼କି, ଏସବୁ ଜିନିଷ ସବୁ ଶିଖିଛି।
ମିଲେଟ୍ ବର୍ଷ ପାଳନ ପରେ ବିଶ୍ୱ ବଜାରରେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି କୋରାପୁଟ ମାଣ୍ଡିଆ। ଜି-20 ସମ୍ମିଳନୀଠୁ ଆରମ୍ଭ କରି ଦେଶ ବିଦେଶରେ ଦିନକୁ ଦିନ ମାଣ୍ଡିଆର ଚାହିଦା ବୃଦ୍ଧି ପାଉଛି। ଆମେରିକୀୟ ନ୍ୟାସନାଲ ସେଣ୍ଟର ଫର୍ ବାୟୋଟେକ୍ନୋଲୋଜି ଇନଫର୍ମେସନର ଅନୁସନ୍ଧାନ ଅନୁଯାୟୀ ମାଣ୍ଡିଆ କର୍କଟ ଭଳି ରୋଗର ଆଶଙ୍କାକୁ ମଧ୍ୟ ହ୍ରାସ କରିଥାଏ। ଏବେ ସବୁ ଶ୍ରେଣୀର ଲୋକଙ୍କ ପ୍ରିୟ ଖାଦ୍ୟ ହୋଇଛି ମାଣ୍ଡିଆ।
ଆକ୍ଚୁଆଲି ସବୁ ପ୍ରକାର କାମ ହୁଏ ମାଣ୍ଡିଆରେ। ଲଡ଼ୁ ହୁଏ, କାକରା, ବାଲସା, ନିମକି, ଝିଲାପି, ସବୁ ପ୍ରକାର ଆଇଟମ୍ ମାଣ୍ଡିଆରେ ହୋଇଯାଏ। 20 ଜଣ ଦିନକୁ ଲାଗିଥାଉଛନ୍ତି ମାଣ୍ଡିଆରେ। ସବୁ ପ୍ରକାର ସକାଳୁ ସନ୍ଧ୍ୟା ଯାଏଁ ଲଡ଼ୁରେ ଲାଗିଥାଉଛନ୍ତି। ଲୋକ ତ ବଢ଼ିଆ କହୁଛନ୍ତି, କାମ କଲେ ଆଜି ବଢ଼ିଆ ଅଛି ଆମର ଇନକମ୍ ବି, ମାଣ୍ଡିଆ ବି ଚାହିଦା ଭଲ ଅଛି।
କୋରାପୁଟ ଜିଲ୍ଲା କହିଲେ ମାଣ୍ଡିଆକୁ ହିଁ ବୁଝାଯାଏ। ଆଉ ଯାହା ହଉ, ପିଲାମାନେ ଆଗ କ'ଣ ମାଣ୍ଡିଆରେ ଆମ ମା ମାନେ ଯାଉ କରିକି ଦେଉଥିଲେ, ସେଇଟାକୁ ଏତେ ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି। କିନ୍ତୁ ଏ ଭାଇ ଗୋଟେ ନୂଆ ପ୍ରୋସେସ୍ ଆରମ୍ଭ କରିଛନ୍ତି ମାଣ୍ଡିଆର। ଗୋଟେ ଲଡ଼ୁ ହେଉଛି, ଗୋଟେ ଚାଉମିନ ହେଉଛି, ବିସ୍କିଟ୍ ହେଉଛି, ଆଉ ତ ପିଲାମାନେ ଟିକେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ତା ଉପରେ ଖାଇବା ପାଇଁ।
ସମୟ ଅନୁସାରେ ବଦଳିଛି ମାଣ୍ଡିଆର ଚାହିଦା ଆଉ ଭିନ୍ନ ଭିନ୍ନ ଖାଦ୍ୟ ମାଧ୍ୟମରେ ମାଣ୍ଡିଆ ଏବେ ଲୋକଙ୍କ ପାଖରେ। ଫାଷ୍ଟଫୁଡ୍ ଦୁନିଆରେ ମଧ୍ୟ ଏଇ ମାଣ୍ଡିଆର ରହିଛି ସ୍ୱତନ୍ତ୍ର ପରିଚୟ। ଆଉ ଏଇ ପୌଷ୍ଟିକ ଖାଦ୍ୟକୁ ସ୍ୱତନ୍ତ୍ର ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ଚାହିଦା ସୃଷ୍ଟି କରିଛନ୍ତି ଜୟପୁର ସହରର ମିଲେଟ୍ ମ୍ୟାନ୍ ଏବଂ ରାଜ୍ୟ ସରକାରଙ୍କର ମିଲେଟ୍ ମିଶନରେ ସେ ଗୋଟିଏ ସ୍ୱତନ୍ତ୍ର ପରିଚୟ ମଧ୍ୟ ତିଆରି କରିଛନ୍ତି। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।